ନମସ୍କାର, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ନୂଆ ପ୍ରକାର ପିଠା ତିଆରି କରିବା। ସେ କ'ଣ ହେଉଛି କହିଲେ, ରାଶି ମଣ୍ଡା କରିବା ଆଜି। ଦେଖନ୍ତୁ କେମିତି ହେଲା, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖିବା ତାର ପ୍ରୋସେସ୍ ଗୁଡ଼ିକ କ'ଣ। ଆଉ ମୁଁ କ'ଣ କରିଛି, କିଛି ଚୁନା ଚାଉଳ ଗୁଣ୍ଡ କରିଛି। ଦେଖନ୍ତୁ, ଏ ଡାଲିଆରେ ଚାଉଳ ଗୁଣ୍ଡ ଥୋଇଛି, ଆଉ କିଛି ରାଶି ଆଣିଛି, ଧଳା ରାଶି। ଧଳା ରାଶି ରଖିଛି ପ୍ଲେଟ୍ରେ। ଆଉ ତାପରେ କିଛି ଅଦା ଗୁଣ୍ଡ, ଆଉ ଇଏ ହେଉଛି ଗୋଲମରିଚ, ଆଉ ଟିକେ ଅଳେଇଚ ଚାରିଟା ଗୁଣ୍ଡ କରିକି ରଖିଛି। ଏଥିରେ ବେଶୀ ଦରକାର ନାହିଁ, ଆମ ଦେଶୀ ଜିନିଷ ଇଏ। ଆଉ ଟିକେ ଜୁଆଣି ରଖିଛି, ଜୁଆଣି ଟିକେ ନାକୁ ଭାଜିବା। ଏଠି ଜୁଆଣି, ଇଏ ହେଉଛି ମସଲା ତା ପାଇଁ, ସେ ପିଠା ପାଇଁ ମସଲା। ଆଉ ତେଲ ନାହିଁ, ବିନା ତେଲରେ ଆମର ହେବ। ଇଏ ବାସ୍ନା ପାଇଁ ଟିକେ, ସ୍ୱାଦିଷ୍ଟ ପାଇଁ ଟିକେ ନାକୁ ଭାଜିଦେବା। ଆଉ ଏଇଠି ମୁଁ ନଡ଼ିଆ ରଖିଛି, ଏଇଟା କଟା ନଡ଼ିଆ। ନଡ଼ିଆଟା କାଟିକି, ଏଇଟା କାଟିକି ପକେଇଲେ ଭଲ ଟେଷ୍ଟ ଲାଗିବ। ଆମେ ରାଶି ମଣ୍ଡା କରିବା। ଏତିକି ହେଲା ଜିନିଷ, ଏଇ ଜିନିଷରେ ଆମେ ତିଆରି କରିବା। ଏଇଟା ଟିକେ ଖାଲି ଭାଜିବି, ଆଉ ରାଶିଟା ଟିକେ ନାକୁ ଭାଜିଦେବା, ଭାଜି ଗୁଣ୍ଡ କରା। ଏଠି ଚାଉଳ ମୁଁ 3 ଗ୍ଲାସ ଚାଉଳ କରିଛି, ଚାଉଳ ଚୁନା କରିଦେଇଛି, ଚୁନାଟା ରଖିଦେଲି। ଆଉ ବର୍ତ୍ତମାନ ଆମେ ଟିକେ ଭାଜିବା। କେଉଁଟା ଭାଜିବା? ଜୁଆଣିଟା ଟିକେ ନାକୁ ଭାଜିବା। ଜୁଆଣିଟା ଭାଜିଲେ ତାର ବାସ୍ନାଟା ବାହାରିବ। ଟିକେ ନାକୁ ଜୁଆଣି ଗୁଣ୍ଡ ପକାଇଲେ, ଏଠି ମୁଁ ଏଥିରେ ତାୱା ବସେଇଲି, ତାୱାରେ ଆମେ ଜୁଆଣିଟାକୁ ଟିକେ ଭାଜିଦେବା। ଦେଖନ୍ତୁ କେମିତି ହେବ, କେତେ ବଢ଼ିଆ ଲାଗିବ। ଆପଣ ଖାଆନ୍ତୁ, ଦେଖନ୍ତୁ, ଆଉ ନ କରିଲେ ବି ଦେଖନ୍ତୁ, ଆଗ ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗିବ। ଆମେ ଜୁଆଣିଟାକୁ ଟିକେ ଭାଜିଦେବା। ଭାଜିକି ତାକୁ ଟିକେ ଏମିତି ରୁଟି ବେଲାରେ ବେଲି ବାଟିଦେଲେ ଗୁଣ୍ଡ ହେଇଯିବ। ଅଳ୍ପ ଜୁଆଣି ତ, ବେଶୀ ହେଲେ ପିତା ଲାଗିବ, ତେଣୁ ଅଳ୍ପ ମୁଁ ଟିକିଏ ନାକୁ ଲାଗିଛି, ଚାମଚଟେ ନେଇଛି, ଚାମଚଟେ ଜୁଆଣି ନେଇଛି। ଜୁଆଣିଟା ଟିକେ ବାସ୍ନା କର, ଅଧିକ ହେଲେ ଟିକେ ପିତୁଳି ଲାଗିବ, ତେଣୁ ମୁଁ ଆଉ ନେଇନି। ଏ ରାଶି ମଣ୍ଡା ପାଇଁ ଆମର କିଛି ରାଶି ଦରକାର। ମୁଁ ଧଳା ରାଶି ଟିକେ ନେଇ ଆସିଛି ଦୋକାନରୁ, ଆଉ ଚାଉଳ ଗୁଣ୍ଡ, ଆଉ କିଛି ଲିଆ ଅଛି, ମୁଁ ଲିଆଟାକୁ ଦେଖେଇବି। ଜୁଆଣିଟା ଭାଜି ହେଇଗଲା, ଆମେ ଏବେ ରାଶିଟା, ଧଳା ରାଶିଟା ଆଣିଛି ଦୋକାନରୁ, ଏବେ ରାଶିଟାକୁ ଭାଜିବା। ରାଶିଟା ଟିକେ ଭାଜିଦେଲେ ତାର ବାସ୍ନା ହେବ, ପିତା ଲାଗିବନି ଆଉ ଟେଷ୍ଟ ବି ଲାଗିବ। ତା ସାଙ୍ଗରେ ଆମେ କିଛି ଧାନର ଭଜା ଲିଆ ଟିକେ ବ୍ୟବହାର କରାହେଇଛି, ସେ ଯେଉଁ ଖଇ କହନ୍ତି, ସେଇଟା ପକାଇଲେ କ'ଣ କି ଟେଷ୍ଟଟା ଲାଗିବ ଅଧିକ। ସେଇଟା ଆମ ଗାଁ ଗହଳିରେ ହୁଏ। ଦେଖନ୍ତୁ କେତେ ବଢ଼ିଆ ଲାଗିବ, ଆଉ ଗୁଡ଼ ଟିକେ ପଡ଼ିବ, କେତେ ବଢ଼ିଆ ଲାଗିବ। ଦେଖନ୍ତୁ ତା ପ୍ରୋସେସଟା ଦେଖନ୍ତୁ। ରାଶିଟା ମୁଁ ଏବେ ଭାଜୁଛି। ରାଶି ଭାଜି ହେଇସାରିଲେ ଆମେ ତାକୁ ଅଜାଡ଼ି ଦେବା। ରାଶିଟା ବର୍ତ୍ତମାନ ଭାଜି ହେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି। ଇଏ ହେଉଛି ଦେଶୀ ଜିନିଷ, କିନ୍ତୁ ଦେହ ପାଇଁ ବହୁତ ଭଲ। ରାଶିଟା ଝାଡ଼ା ସଫା କରିବ, ଆଉ ବିଭିନ୍ନ ସବୁ ପ୍ରକାର ଭିଟାମିନ୍ ଏଥିରେ ରହିଛି। ଭିଟାମିନ୍ ଡି ଅଛି, ଭିଟାମିନ୍ ସି, ଭିଟାମିନ୍ ବି ସବୁ ଭରି ରହିଛି ରାଶିରେ। ଆଉ ଆପଣମାନେ ଦେଖନ୍ତୁ, କରନ୍ତୁ। ଏବେ ଦେଖନ୍ତୁ, ଏଠି ରାଶି ଭାଜି ହେଇଗଲା, ଫୁଟୁଛି, କେଡ଼େ ସୁନ୍ଦର ଫୁଟିଗଲାଣି, ଭାଜି ହେଇଗଲାଣି। ଆମେ ତାକୁ ଅଜାଡ଼ି ଦେବା, ଟିକେ ଥଣ୍ଡା କରିବାକୁ ଦେବା। ତାପରେ ଆମେ ଆଉ ଏତକ ଲିଆ ଏତକ ନିଆହେଇଛି, ଖଇ ଏତକ ବି ଖଇ ପଡ଼ିବ ସେଥିରେ। ଆମେ ଏବେ ବର୍ତ୍ତମାନ ପାଣି ବସେଇବା। ମୁଁ 2 ଗ୍ଲାସ 2.5 ଗ୍ଲାସ ଚାଉଳ ନେଇଛି, ଆମେ 5 ଗ୍ଲାସ ପାଣି ଦେବା। 5 ଗ୍ଲାସ ପାଣି ଦେଇଦେଲେ ଠିକ୍ ହେବ, ଇଏ ଜନ୍ତୁଣି କରିବା ପାଇଁ। ଆମେ ଏବେ ପାଣି ବସେଇଦେଲେ, ଏଇଟା ଜନ୍ତୁଣି କରିବା। ଏଥିରେ କିଛି ପଡ଼ିବନି, ଖାଲି ଲୁଣ ଟିକେ ନାକୁ ପଡ଼ିବ, ଆଉ ଏଥିରେ କିଛି ପଡ଼ିବନି। ଖାଲି ସେ ଯେଉଁ ପୁର ହେବ, ଏଠି ଲୁଣ ଟିକେ ଖାଲି ଅଧ ଚାମଚ ଖଣ୍ଡେ ଲୁଣ ପଡ଼ିବ। ସେ ଯେଉଁ ମସଲା ତିଆରି ହେବ, ସେ ମସଲାରେ ଖାଲି ପଡ଼ିବ ଗୁଡ଼ ଚକଟା ହେବ, ସ୍ୱାଦ ଅନୁସାରେ ଗୁଡ଼ ପଡ଼ିବ। ଆଉ ଏଇ ଯେଉଁ ଗୋଲମରିଚ, ଧନିଆ, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ରଖିଛି, ଟିକେ ଅଦା ଛେଚା ରଖିଛି, ଆଉ ଏ ଧନିଆ, ଏଇ ଜୁଆଣି ଟିକେ ଗୁଣ୍ଡ କରିବା, ସେତିକି।
ଆଉ ମସଲାଟି ତିଆରି ହେଇଯିବ। ଆଉ ନଡ଼ିଆ କଟା କିଛି ରଖିଛି, ନଡ଼ିଆ କଟା ରଖିଛି। ଏରା ଗୁଣ୍ଡ ନଡ଼ିଆ ନୁହଁ, କଟା ନଡ଼ିଆଟା ଟେଷ୍ଟ ଲାଗିବ। ଦେଖନ୍ତୁ, ଜନ୍ତୁଣି ପାଣିଟା ଫୁଟିବାକୁ ଛାଡ଼ିଦେବା। ସେପଟେ ପାଣି ତାତୁ ତାତୁ ଆମେ ରାଶିଟାକୁ ଗୁଣ୍ଡ କରିଦେବା। ରାଶି ଭାଜି ଦେଇଛି, ଏ ଭଜା ରାଶିକି ଆମେ ପକାଇଦେବା, ଗ୍ରାଇଣ୍ଡର ଜାରରେ ଦେବା। ଟିକେ ନାକୁ ଗୁଣ୍ଡ କରିଦେଲେ ବାସ୍ନାଟା ଭଲ ହେବ ଆଉ ପିଠାଟା ବି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମେ ଏତିକି ଗୁଣ୍ଡ ଟିକେ କରିଦେବା। କେମିତି ପ୍ରୋସେସଟା ଦେଖନ୍ତୁ। ଆମେ ଟିକେ ଗୁଣ୍ଡ କରିଦେବା।
मार्गदर्शन साझा किए जाते हैं। आज का ये वीडियो आपके लिए अत्यंत विशेष है। यह आपके जीवन में एक बड़े और
ହେଇଗଲା। ପୁରା ପାଟ ଭଳିଆ ଗୁଣ୍ଡ କରିବାନି, ଗୁଣ୍ଡ ହେଇଗଲା, ଆମେ ଏଥିରେ ରଖିଦେବା।
जो आपके जीवन को पूरी तरह से बदलने की क्षमता रखती है।
ଗୁଣ୍ଡ ହେଇଗଲେ ରାଶିଟା ବାସ୍ନା ହେବ ଆଉ ପିଠାଟା ବି ଟେଷ୍ଟ ଲାଗିବ।
मैं ये
ହେଇଗଲା, ଗୁଣ୍ଡ କରିଦେବା। ଆମର ପାଣି ହେଇଗଲେ ଆମେ ଚୁନା ଜନ୍ତିବା। ପାଣି ତାତିଲାଣି, ଆମେ ଏବେ ଚୁନା ପକେଇବା। ଚୁନା ପକେଇକିରି ଘାଣ୍ଟିବା। ଆଗ ଟିକେ ଘାଣ୍ଟି ଦେବା, ନହେଲେ ଗୋଟି ହେଇଯିବ। ଚୁନା ପକେଇକି ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ଗୋଟି ହେଇଯିବ, ନହେଲେ ଟିକେ ଘାଣ୍ଟି ଦେଇକି ପକେଇବା। ଆଉ ଚକଟିବାକୁ ପଡ଼ିବ, ଗୋଟି ହେଇଗଲେ ଚକଟିବାକୁ ପଡ଼ିବ। ଏମିତି ଅଳ୍ପ ଅଳ୍ପ ପକେଇକି ଜଣେ ଏଇଟା ଘାଣ୍ଟିଲେ ଆଉ ଜଣେ ପକେଇଦେଲେ ଭଲରେ ହେବ। ଆଉ ନିଜେ କଲେ ଅଳ୍ପ ଅଳ୍ପ ପକେଇକି କରିବାକୁ ପଡ଼ିବ। ଆଉ ଏମିତି ଘାଣ୍ଟିବା, ଘାଣ୍ଟି ଦେଲେ ଜନ୍ତୁଣିଟା ହେଇଯିବ। ଏମିତି ଟିକେ ଟିକେ କରିକି ପକେଇବା। ଭାଗ ମାପରେ କରୁଛି ତ ସେ ସମାନ ହେଇଯିବ। ଚୁନା ପକେଇଦେବା ସବୁଥିରେ, ଘୋଟିଦେବା। ଜନ୍ତୁଣି ହେଇଗଲା, ଆମେ ଟିକେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆମେ ମସଲା ଆମର ତିଆରି କରିବା। ଆମ ମସଲା ତିଆରି କରିବା। ଦେଖନ୍ତୁ, ମୁଁ ଏଥିରୁ ସବୁ ଧାନ ଫାନ ବାଛି ଦେଇଛି, ଆଉ କିଛି ଧାନ ଫାନ ନାହିଁ। ଆମେ ଏଥିରେ ପକେଇବା ସବୁ ଜିନିଷ। ସବୁ ପକେଇକିରି ଆମେ ତାକୁ ଚକଟିବା। ନଡ଼ିଆ, କଟା ନଡ଼ିଆ ପକେଇଦେଲି, ସବୁତିକ ପକେଇଦେଲି କଟା ନଡ଼ିଆ। ଆଉ ଏଠି ଯେଉଁ ରାଶି ଗୁଣ୍ଡ, ରାଶି ଗୁଣ୍ଡ ପକେଇଦେଲି ସବୁ। ଏଥିରେ ସବୁ ଜିନିଷ ପକେଇକି ମସଲାଟା ତିଆରି ହେବ। ତାପରେ ଆମେ ଯେଉଁ ଗୁଣ୍ଡ କରିଥିବା ମସଲା, କ'ଣ କହିଲେ, ଇଏ ହେଲା ଅଦା ଗୁଣ୍ଡ, ଅଦା ଗୁଣ୍ଡ ବି ପକେଇଦେବା। ଇଏ ହେଲା ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ଇଏ ହେଲା ସେ ଯେଉଁ କ'ଣ ଜୁଆଣି ଗୁଣ୍ଡ। ଆମେ ସବୁକୁ ପକେଇଦେଲେ, ସବୁକୁ ପକେଇକିରି ଆମେ ଗୋଳେଇବା। ଏମିତି ଗୋଳେଇଦେବା, ଏ ଲିଆରେ ଗୋଳେଇଦେବା। ସବୁ ଗୋଳେଇ ଦେଲେ ତାପରେ ଆମେ ଗୁଡ଼ ପକେଇବା। ଆ ଉପରେ ଗୁଡ଼ ପକେଇକି ଚକଟିବା ତା ସ୍ୱାଦ ଅନୁସାରେ। ମୁଁ ଗୋଟେ ଚାମଚଟା ଆଣେ, ଗୁଡ଼ ପକେଇବା। ଦେଖନ୍ତୁ, ମୁଁ ଗୁଡ଼ ପକେଇଲି। ଏଇଟା ଗାଁରୁ ଆଣିଥିଲି ଦେଶୀ ଗୁଡ଼, ଆମର ଗାଁରେ ହେଉଛି ଗୁଡ଼। ମୁଁ ଆକୁ ଚକଟୁଛି। ଯଦି ନ ପାଇଲା, ମିଠା ଅନୁସାରେ ଆଉ ଟିକେ ଗୁଡ଼, ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ଗୁଡ଼ ପକେଇବେ। ଦେଖନ୍ତୁ, ଆମେ ଏଥିରେ ଟିକେ ପାଣି ଛିଞ୍ଚିବା, ନହେଲେ ଚକଟି ହେବନି, ଗୁଡ଼ଟାରେ ବତୁରିବନି। ଦେଖନ୍ତୁ, ଏଇଟା କିଛି ମାନେ ଅତି ସହଜ, କିନ୍ତୁ ଖାଇବାକୁ ବଢ଼ିଆ। ଆମେ ଇଏ ଜିନିଷ ଏମିତି ତାପରେ ଆମେ ତାକୁ ଚକଟି ଦେବା। ଏମିତି ପାଣି ଟିକେ ପକେଇବା, ଗୁଡ଼ ପକେଇବା, ଗୁଡ଼ ପକେଇକି ଚକଟିବା। ଆଉ ଟିକେ ପାଣି ଦେବା।
ଟିକେ ନାକୁ ଲୁଣ ପକେଇବା, ଟିକେ ଲୁଣ ପକେଇବା, ନହେଲେ ପାଣିଚିଆ ଲାଗିବ। ଏମିତି ଭଲ ଭାବରେ ଆମେ ସବୁ ଯାକ ତାକୁ ମିଶେଇଦେବା। ଏବେ ପୁର ପ୍ରସ୍ତୁତ ହେଇଗଲା। ଖାଲି ରାଶିରେ ଯଦି କରିବେ ପିତୁଳିଆ ଲାଗିବ, ତେଣୁ ଆମେ ତାକୁ ଖଇ ସାଙ୍ଗରେ କରିଲେ ପିତା ଲାଗିବନି, ଟେଷ୍ଟ ଲାଗିବ। ଏଥିରେ ସବୁ ଜିନିଷ ପଡ଼ିଗଲା। ଏମିତି ଚକଟି ଦେବେ, ଟିକେ ନାକୁ ପାଣି ଟିକେ ପକେଇବେ, ନହେଲେ ଚକଟି ହେବନି। ଏଥିରେ ରାଶି ପଡ଼ିଛି, ଆଉ ମସଲା ଜୁଆଣି ପଡ଼ିଛି, ଗୋଲମରିଚ ଅଦା ଛେଚା ପଡ଼ିଛି, ଆଉ ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଛି, ଆଉ କିଛି ପଡ଼ିନି ଏତିକିରେ। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହେଇଗଲା। ଆମେ ବନେଇବା, ତାପରେ ଗୁଳା ଗୁଳା କରିକି ରଖିଦେବା। ତାପରେ ପିଠା ସେପଟେ ସିଝା ବସେଇକି ଏପଟେ କରିବା। ଦେଖୁ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ବ୍ରେକଫାଷ୍ଟ କରିପାରିବେ, ଆଉ ସନ୍ଧ୍ୟାରେ ବି ଖାଇପାରିବେ, ରାତିରେ ବି ଜଳଖିଆରେ ଯିବ ଭାରି, ସକାଳ ବ୍ରେକଫାଷ୍ଟରେ ବି ଯିବ। ଆକୁ 2-4 ଦିନ ରଖିଲେ ବି କିଛି ନାହିଁ। ମୁଁ 2-4 ଦିନ ରଖିକି ଆମେ କରିକି ଖାଉ। ହେଇଗଲା। ଏଥର ଆମେ ଦେଖ କେତେ ହେଇଥିଲା, କେତେ କମିଗଲା କିନ୍ତୁ। ତାପରେ ଆପଣ ଚାଖିକି ସ୍ୱାଦ ଅନୁସାରେ ଗୁଡ଼ ପକାଇବେ। ଆପଣଙ୍କର ଯେତିକି ମିଠା ଖାଇବା କଥା ପକାଇବେ ସେ ଅନୁସାରେ। ଆଉ ଗୁଡ଼ଟା ପକାଇଲେ ଟେଷ୍ଟ, ଚିନି ପକାଇଲେ ବି ହେବ, ଆପଣ ଚିନି ବି କରିପାରିବେ। ଆମେ ଏବେ ପ୍ରସ୍ତୁତ କରିବା ଗୁଳା। ଆମେ ବର୍ତ୍ତମାନ ପୁର ପ୍ରସ୍ତୁତ କରିବା। ଏମିତି ଗୋଲ ଗୋଲ କରିକି ଏଠି ରଖିବା। ଏରା ଟିକେ ଲମ୍ବୁଳିଆ ହେବ, ଆଉ ପୁର ଗୁଡ଼ାକ ଟିକେ ଲମ୍ବା ଲମ୍ବା ହେବ। ଏମିତି ଟାଇଟ୍ କରିକି ଗୋଲ କରାହେବ। ଏମିତି ଗୋଲ ଗୋଲ କରିକି ସବୁ ଏମିତି ରଖିବା। ଆଉ ଏଇ ପିଠା ଗୁଡ଼ିକ ଅଣ୍ଡା ଆକୃତିର ହେବ, ଅଣ୍ଡା ଭଳିଆ, ମାନେ ଅଣ୍ଡା ଯେମିତି କୁକୁଡ଼ା ଅଣ୍ଡା ଗୋଲ ଗୋଲ, ଏଇ ଟିକେ ଲମ୍ବାଳିଆ, ଇଏ ଲମ୍ବାଳିଆ ହେବ। ଆପଣ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। କରିକି ଶିଖନ୍ତୁ ଆଉ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ। ଏବେ ପୁର ପ୍ରସ୍ତୁତ ହେଇଗଲା। ଦେଖ କେଡ଼େ ସୁନ୍ଦର ପୁର ହେଇଛି। ଆମେ ଏବେ ପାଣି ବସେଇବା ପିଠା ଜନ୍ତୁଣି, ମାନେ ପିଠା ଗଢ଼ିବା ପାଇଁ। ଆଉ ପୁର ଗୁଡ଼ାକ ହେଇଗଲା ଦେଖନ୍ତୁ। କିଛି ଏଥିରେ ନାହିଁ, ପରିଶ୍ରମ ବି ବେଶୀ ନାହିଁ, ଆଉ ଖାଇବାକୁ ବି ଭଲ, ଭିଟାମିନ୍, କିଛି ତେଲ ନାହିଁ, ମସଲା ନାହିଁ, କିଛି ନାହିଁ। ଆପଣ କରନ୍ତୁ। ମୁଁ ପାଣି ଟିକେ ଆଣେ ବସେଇବା। ଇଟିଲି ଛାଞ୍ଚ ବସେଇଦେଲେ ପାଣି ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହଉ, ଆମେ ଏପଟେ ପିଠା ତିଆରି କରିବା। ପିଠା ତିଆରି କରିକି ତାପରେ ଥୋଇବା। ଆଉ କ'ଣ, ପାଣି ଗରମ ହେଇଯାଇଥିବ। ଆମେ ଏବେ ଏଥିରେ ସୋଦୁଅ ବାହାର କରିବା, ଏଇ ବାହାର କରିବା। ଆମେ ଟିକେ ୟାକୁ ଚକଟି ଦେବା। ଚକଟି ଦେଇକି ପ୍ରସ୍ତୁତ କରିବା, ଆଉ ତିଆରି କରିବା ଅଣ୍ଡା ଇଏ। ଆକୁ ଚକଟି ଦେବା, ଚକଟି ଦେଇକି କରିବା। ଆମେ ଏମିତି ଆ ଦେହରେ ଏମିତି ଥୋଇବା, ଥୋଇକି ଏମିତି ମୁଦିବା, ବନ୍ଦ କରିଦେବା ତାର। ଏଠି ଗୋଲ ଗୋଲ, ଏଇ ଟିକେ ଲମ୍ବୁରିଆ ହେବା। ଆଉ ଏ ଟିକେ ଡ୍ୟାମେଜ ହେଇଗଲା। ଏମିତି ଗୋଲ ଗୋଲ ହବ, ଲମ୍ବୁରିଆ ଲମ୍ବୁରିଆ ଅଣ୍ଡା ଆକୃତିର। ଏମିତି ଠୋଲା କରିଦେବା, କାଞ୍ଚି ଭଳିଆ ତିଆରି କରିଦେବା। ଏମିତି ଧରିବା, ତାପରେ ପୁର ଗୋଟେ ଆଣିବା, ପୁରଟା ଏଠି ରଖିବା, ଟିକେ ହାତ ଧୋଇଦେବା, ତାପରେ ଏମିତି ଆମେ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର। ଏପଟେ ଟିକେ ଛିଡ଼େଇଦେବା। ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା। ଏମିତି ଭାବରେ ସବୁତିକ ହେବ। ଆଉ କ'ଣ, ଏବେ ଏତିକ ମଣ୍ଡା ହେଇଗଲା। ଆମେ କ'ଣ କରିବା, ପାଣି ତାତିଲାଣି, ପାଣି ତାତିଲାଣି, ଆମେ କ'ଣ କରିବା, ମଣ୍ଡା ତିକ ସିଝେଇଦେବା। ଇଆଡ଼େ ସିଝା ବି ହେବ, ଇଆଡ଼େ ମଣ୍ଡା ତିଆରି ବି ହେବ।
ଏବେ ଆମେ ଢାଙ୍କୁଣୀ ଟିକେ ଘୋଡ଼େଇ ଦେବା, ତାକୁ ସିଝିବାକୁ ଛାଡ଼ିଦେବା। ସିଝିବା ପାଇଁ ଛାଡ଼ିଦେବା। ସିଝୁ, ଆମେ ଇଆଡ଼େ ତିଆରି କରିବା ପିଠା। ଏବେ ପିଠା ଗୋଟେ ଥର ସିଝିଗଲାଣି, ଆମେ ତାକୁ ଏମିତି ଟେକିକି ବାହାର କରିଦେବା। ଏମିତି ଟେକିକି ବାହାର କରିବା। ଚାମଚରେ ଖସେଇବା, ନହେଲେ ଭାଙ୍ଗିଯିବ। ଏ ଚାମଚରେ ଧରିକି ଏମିତି ଖସେଇଦେବା, ନହେଲେ ପିଠା ଗୁଡ଼ିକ ସିଝି ଯାଇଛି ତ ଭାଙ୍ଗିଯିବ। ଏମିତି ଖସେଇଦେବା। ଟିକେ ଥଣ୍ଡା ହେଇଗଲେ ଭଲରେ ବାହାରିବ ଯେ ମୁଁ ଆଉ ବସେଇବି, ସେଥିପାଇଁ। ଆଉ ଗୋଟେ ଥର ଦେଇଦେବା। ଏଇ ଏମିତି ଭାବରେ ଏଇଟା ଫାଟିଗଲା, ମୁଁ ଯେଉଁ ଭାଙ୍ଗିଦେଲି ଇଏରେ ଗଡ଼ିଗଲା, ନହେଲେ ଫାଟି ନଥାନ୍ତା। ଟିକେ ଥଣ୍ଡା ହେଇଗଲା ପରେ ଫାଟି ନଥାନ୍ତା। ତାପରେ ଆଉ ଥରେ ଆମେ ଦେଇଦେବା। ଏମିତି ସିଆଡ଼େ ତିଆରି ଚାଲିଥିବ, ଇଆଡ଼େ ସିଝା ଚାଲିଥିବ। ଆପଣ ଯେତେ କରିବେ, ଆମ ପଟେ କରନ୍ତି ସବୁ ତ, ମୋର ଅଭ୍ୟାସ ଅଛି। ଆଉ ଟିକେ ଦେଇଦେବା, ବେଗେ ହେଇଯିବ। ଅଧିକ ଟିକେ ଦେଇଦେଲା, ସବୁତିକ ଦେଇଦେଲି। ଏଇଟା ହବ କି କ'ଣ? ହଁ, ହେଇଯିବ, ହେଇଗଲା। ଏଇଟା ସିଝିଗଲେ ମୁଁ ଆଉ ଟିକେ କରିଦେଇଥିବି, ତାପରେ ସରିଯିବ। ଆଉ ହଁ ଆଜ୍ଞା, ହେଇଗଲା, ରାଶି ମଣ୍ଡା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବସ୍ ଯାକ ଖାଇପାରିବେ, ଆଉ ସକାଳ ବି 2 ଦିନ ରଖିକି ବି ଖାଇପାରିବେ। ଦେଖନ୍ତୁ, ଆଉ ଏଇଠି ଭାଙ୍ଗୁଛି ଗୋଟେ, ଦେଖନ୍ତୁ କେମିତି ତା ଭିତରଟା ଚକଟିଲେ ଆପଣ କହିବେ ଚକଟିଲେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇ ସିଝିଲା ପରେ ସିଝି ଯାଇଥିବ। ଏଇ ଯେଉଁ ପିଠାଟା ସିଝା ହେଲା ପାଣିରେ, ଏ ସିଝିଗଲା ହେଲା। ଦେଖନ୍ତୁ କେତେ ବଢ଼ିଆ। ଖାଆନ୍ତୁ, କରିକି ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଘର ଜିନିଷ। କେଉଁଠୁ ଖାଲି ରାଶିଟା ଟିକେ କିଣା ହେଇକି ଆସୁଛି, ଆଉ ଘରେ ଚାଉଳ ରହୁଛି, ଘର ଜିନିଷରେ ସବୁ ହେଇଛି। ଆଉ ବିନା ତେଲ ବିନା ମସଲା ଆରେ ହେଇଛି, ଦେହ ଖରାପ ହେବନି, କିଛି ନାହିଁ, ବହୁତ ବଢ଼ିଆ ହେବ। ଆଉ ବନାନ୍ତୁ, ଶିଖନ୍ତୁ। ରହୁଛି, ଧନ୍ୟବାଦ।